ଆଜି ସକାଳର ବଡ଼ ଖବର, କେନାଲରେ ପଡ଼ି ବାଇକ୍ ଆରୋହୀ ମୃତ। ବିଳମ୍ବିତ ରାତ୍ରିରେ ଘଟିଛି ଏହି ଘଟଣା। ଜୟପାଟଣା ବ୍ଲକ ଖଲିଆଭଟା ମତୁଆଲଗୁଡା କ୍ରସର ଛକ ନିକଟ କେନାଲରେ ଦୁର୍ଘଟଣାରେ ଭାରସାମ୍ୟ ହରାଇ କେନାଲକୁ ଖସିଲା ବାଇକ୍। ମୃତକ ଜଣକ ହେଲେ ଜୁନାଗଡ଼ ବ୍ଲକ ମାଳିଗୁଡା ଗାଁର ବିଭୁ କାଣ୍ଡ ବୋଲି ଜଣାପଡ଼ିଛି। ତାଙ୍କ ସାଙ୍ଗରେ ଥିବା ଆଉ ଜଣେ ଯୁବକ ସେହି ଗ୍ରାମର ରାଜେଶ ବେରୁ ବୋଲି ଜଣାପଡ଼ିଛି। ଦୁହେଁ ନିଜ ଘରୁ ଶ୍ୱଶୁର ଘର ଚିଲଗୁଡ଼ାକୁ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଆହତ ଜଣକ ଜୟପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଥିବା ଜଣାପଡ଼ିଛି। ଘଟଣାସ୍ଥଳରେ କୁଟ୍ରୁ ଏସ୍ଆଇ ପହଞ୍ଚି ତଦନ୍ତ କରିଛନ୍ତି। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।